ଭାଇ, କ'ଣ ଫାଇନାଲ୍ ରହୁଛି? ସ୍କୁଲ ଖୋଲିବ ନା ଖୋଲିବନି?
ସ୍କୁଲ ଆମର କିଛି ବୁଝାସୁଝା ନହେଲେ ଖୋଲା ହେବ ନାହିଁ।
ଆଉ ଯେଉଁ ସ୍କୁଲର ଯାହା ଯେଉଁ ଜିନିଷ ଯିବ ସେଥିପାଇଁ ଯଦି କିଛି ସ୍କୁଲର ତାଲା ପକାଇବା ପରେ ସ୍କୁଲର କିଛି ଯଦି କିଛି ଆସବାବପତ୍ର ଭିତରେ କିଛି ଅସୁବିଧା ହୁଏ କି କିଛି କୁଆଡ଼େ ଯାଏ, ତା ପାଇଁ ଦାୟୀ କିଏ ରହିବ? ଗ୍ରାମବାସୀ ଦାୟୀ ରହିବେ ନା ସରକାର ଦାୟୀ ରହିବ?
ସରକାର ଦାୟୀ ରହିବ।
ନା, ନାଇଁ, ଆମେ ଗ୍ରାମବାସୀ ଅଛୁ, ସେଥିପାଇଁ ତାଲା ପକେଇଛୁ ଗ୍ରାମବାସୀ।
ତାଲା ତମ ହାତରେ।
କିଏ ଦାୟୀ ରହିବ?
ଆମେ ବର୍ତ୍ତମାନ ଆମେ ତ ସାଧାରଣ ଗାଁ ଲୋକ, କିନ୍ତୁ ସ୍କୁଲ ଜଣେ ପ୍ରେସିଡେଣ୍ଟ ଅଛି, ଆମେ ଗାଁରେ ବାଛିଛୁ। ସେ ଦୃଷ୍ଟିରୁ, ଆମ ବିବେକ ଦୃଷ୍ଟିରୁ ଆମେ ପ୍ରେସିଡେଣ୍ଟ ଦାୟିତ୍ୱରେ ଚାବିଟା ଦେବୁ। ସମସ୍ତଙ୍କ ସାମ୍ନାରେ CRC ଅଛନ୍ତି, ସାର୍ମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଚାବିଟା ଦେବୁ। ଆପଣ ଯେଉଁଦିନ ଏଇଟା ସମାଧାନ କରିବେ, ତାପରେ ଯାହା ପଦକ୍ଷେପ ନିଆଯିବ ଆଉ।
ପ୍ରେସିଡେଣ୍ଟ ବାବୁ କ'ଣ କହିବେ? ଆପଣଙ୍କ ଦାୟିତ୍ୱରେ ଚାବି ରଖିବେ?
ହଁ, ଚାବି ରଖିବି।
ନାଁଟା କ'ଣ ଆପଣଙ୍କର?
ଗୌତମ ବେହେରା।
ଠିକ୍ ଅଛି।
ଆଉ ଚାବିଟା ଧରେନି, ଏଇ ଫଟୋ ଉଠେଇବା। ଚାବିଟା।
ଧର।
ଚାବିଟା।
ଭାଇ, କ'ଣ ହେଲା?